ସାରା ଭାରତ ବର୍ଷରେ ଆଜିର ଦିନକୁ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଥିବା ବେଳେ ବାଙ୍କିରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଏହାର ଝଲକ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଅଗ୍ନିଶମ ବିଭାଗ ପକ୍ଷରୁ ଏଠି ସ୍ୱତନ୍ତ୍ର ତାଙ୍କର ଗାଡ଼ି ଦ୍ୱାରା ବାଙ୍କି ସହରର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, କିଭଳି ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। ଏ ନେଇ ଜାତୀୟ ଅଗ୍ନିଶମ ଯେଉଁ ସୁରକ୍ଷା ସପ୍ତାହ, ଏ ସପ୍ତାହ ପାଳନ କରାଯାଉଛି। କେଉଁଠି ନା କେଉଁଠି 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଜରୁରୀକାଳୀନ ସେବା ପାଇଁ 112 ମଧ୍ୟ ନମ୍ବର ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆନାଉନ୍ସ ମଧ୍ୟ କରାଯାଉଛି ପ୍ରତ୍ୟେକଟି ଲୋକେ କିଭଳି ନିଆଁରୁ ସୁରକ୍ଷା ନିଜକୁ ଦେଇପାରିବେ, ତା ବି କି କି ହେଉଛି ବ୍ୟବସ୍ଥା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଏ ନେଇ ସିଧାସଳଖ ଆମେ ଅଗ୍ନିଶମ ବିଭାଗ ବାଙ୍କିର ଯିଏ ଅଧିକାରୀ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେତେବେଳେ ଅଗ୍ନିଶମ ଜାତୀୟ ସୁରକ୍ଷା ଦିବସ ପାଳନ କରୁଛନ୍ତି, ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଉ କ'ଣ ସାଧାରଣ ଲୋକଙ୍କୁ ମେସେଜ ଦେବାକୁ ଚାହିଁବେ?
ଏ ତ ସାଧାରଣତଃ ଆମର 1944 ମସିହା ଠାରୁ ଭାରତ ସାରା ଆମର ଅଗ୍ନି ସପ୍ତାହ ପାଳନ କରାଯାଉଛି 14 ଏପ୍ରିଲ। ପ୍ରତିବର୍ଷ 14 ଏପ୍ରିଲରୁ 14 20 ଏପ୍ରିଲ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଆମର ଯେହେତୁ ଆମେ ବାଙ୍କି ଦମକଳ କେନ୍ଦ୍ରର କର୍ମଚାରୀ ଓ ଏଠି ଦୁଇଟା ୟୁନିଟ୍ ଅଛି, ଆମେ ପାଖ ପାଖ ଗାଁମାନଙ୍କୁ ଆୱାରନେସ୍ କରୁଛୁ ଯେ ଅଗ୍ନି ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ହେୟ ଜ୍ଞାନ କରନ୍ତୁ ନାହିଁ। ଆପଣମାନେ ଯଥା ମାନେ ରୋଷେଇ ସାରିଲା ପରେ ନିଆଁକୁ ଲିଭାନ୍ତୁ। ଆଉ ସାଧାରଣତଃ ଗ୍ୟାସ୍ ମାନଙ୍କରେ ଯେତେବେଳେ ରୋଷେଇ ଫୋଷେଇ କରୁଛନ୍ତି, ସାଧାରଣତଃ ଯେ କିପରି ଅଗ୍ନି କି ବଢ଼ିବାକୁ ନ ଦେବା, ଠିକ୍ ଭାବରେ ଆପଣ ଇଏ ସତର୍କ କରିବା ପାଇଁ ଆମର ଏଇଟା ଆୱାରନେସ୍। ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ବର୍ତ୍ତମାନ ତିନିଟା ଗାଁ ବୁଲିକିରି ଆସିଲୁଣୁ, ଆୱାରନେସ୍ ଦେଇକି ଆସିଲୁଣୁ, ଲୋକମାନଙ୍କୁ ବୁଝାଉଛୁ, ସଚେତନ କରୁଛୁ। ଏହା ଫଳରେ କ'ଣ ଅନ୍ୟ ଅଗ୍ନି ନିର୍ବାପନ ଟିକେ କମିଯିବ ଓ ଲୋକମାନେ ବି ସୁରକ୍ଷିତ ରହିବେ। ଆମର ସବୁବେଳେ କାମନା ଲୋକଙ୍କ ସେବା ପାଇଁ ଆମର ଇଏ କେମିତି ନିଆଁ ନ ଲାଗୁ, ଲୋକଙ୍କର ଅଘଟଣ ନ ଘଟୁ, ବିପଦରେ ନ ପଡ଼ନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ଅଧିକାରୀଙ୍କୁ। ଆମେ ବି ଜାଣିବାକୁ ଚାହିଁବୁ ଆପଣମାନଙ୍କଠୁ, ବିଶେଷ କରି ଖରାଦିନେ ଅଗ୍ନିର ବିଭିନ୍ନ ସମୟରେ ଦେଖିବାକୁ ମିଳେ ତାର ତାଣ୍ଡବ ମିଳେ, ତାକୁ ନେଇକି କି କି ପଦକ୍ଷେପ ନେବାର ଅଛି ଆଉ କେମିତି ସବୁ ସାମ୍ନା କରନ୍ତି ଆପଣ?
ଆଚ୍ଛା, କହିବାକୁ ଗଲେ ଯେହେତୁ ଗ୍ରୀଷ୍ମ ପ୍ରବାହର ଅତ୍ୟଧିକ ଯେଉଁ ପ୍ରଚଣ୍ଡ ଖରା ହୁଏ, ସେଥିପାଇଁ ନିଆଁ ଲାଗିଥାଏ। ସେ ଯେଉଁ ଜଙ୍ଗଲ ହେଉ ବା ଘର ଗୃହ ଯାହା ବି ହେଉ, ଯେଉଁଥିରେ ନିଆଁ ଲାଗେ, ଆମେ ଏଇ ଯେଉଁ ଅଗ୍ନି ସୁରକ୍ଷା ସପ୍ତାହ ମାଧ୍ୟମରେ ଲୋକମାନଙ୍କୁ ସଚେଇ ଦେବାକୁ ଚାହୁଁଛୁ ଯେ କେମିତି ଲୋକମାନେ ନିଆଁଠାରୁ ସୁରକ୍ଷିତ ରହିବେ ଏବଂ ନିଆଁ ଲାଗିବା ପୂର୍ବରୁ କ'ଣ କ'ଣ ମାନେ ସେମାନେ ସୁରକ୍ଷା ପ୍ରତି ଅବଲମ୍ବନ କରିବେ ଆଉ ନିଆଁକୁ କେମିତି ଏଡ଼େଇ ପାରିଲେ ନିଆଁ ଲାଗିବ ନାହିଁ, ଧନ ଜୀବନ ନଷ୍ଟ ହେବନି ଆଉ ଲୋକମାନେ ସୁରକ୍ଷିତ ରହିବେ। ଏତିକି ଆମର ଏଇ ସୁରକ୍ଷା ସପ୍ତାହ ମାଧ୍ୟମରେ ଆମେ ସହର ଗାଁ ବୁଲି ଲୋକମାନଙ୍କୁ ସତର୍କ କରିବାକୁ ଚେଷ୍ଟା କରୁଛୁ।
ସିଧାସଳଖ ପ୍ରତିକ୍ରିୟା ଶୁଣନ୍ତୁ। ଆମେ ମଧ୍ୟ ସେ ଭିଜୁଆଲକୁ ଆପଣଙ୍କୁ ଦେଖେଇବୁ କିଭଳି ଭାବେ ଆନାଉନ୍ସ କରାଯାଉଛି ସମ୍ପୂର୍ଣ୍ଣ। କିଭଳି ଦେଖନ୍ତୁ ଆପଣ, କିଭଳି ଭାବେ ଆନାଉନ୍ସ କରାଯାଉଛି, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, କିଭଳି ଭାବେ ଓଡ଼ିଆ ନବବର୍ଷକୁ ନେଇ ସମ୍ପୂର୍ଣ୍ଣ ଆନାଉନ୍ସ କରାଯାଉଛି, ଜାତୀୟ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏଠି ତାଙ୍କର କର୍ମଚାରୀମାନେ ସିଧାସଳଖ ଲୋକମାନଙ୍କୁ ସଚେତନତା କରୁଛନ୍ତି। ତ ଆମେ ପ୍ରତିକ୍ରିୟା ନେବା, ଯେତେବେଳେ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କେମିତି କ'ଣ ସବୁ ଅବଲମ୍ବନ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଆମେ ତ ଇଏ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରୁଛୁ। ଏ ଅଗ୍ନିଶମ ସେବା ସଂସ୍ଥାର ଇଏ ହେଲା ସାପ୍ତାହିକ ପାଳନ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଯେତେବେଳେ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କେଉଁଠି ନା କେଉଁଠି ପ୍ରତ୍ୟେକଟି ଏଠି କର୍ମଚାରୀମାନେ ଉତ୍ସାହିତ ରହିଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି, କିଭଳି ଅଗ୍ନିକୁ ନିୟନ୍ତ୍ରଣ କରାଯାଇପାରିବ, ନିଆଁ ଲାଗିଯିବା ଗଲେ କିଭଳି ତାକୁ ଆୟତ୍ତକୁ ଅଣାଯାଇପାରିବ, ଏ ନେଇ କେଉଁ କେଉଁ ପନ୍ଥା ଅବଲମ୍ବନ କରିବା ଆବଶ୍ୟକ ରହୁଛି। ପ୍ରତ୍ୟେକ ଦିଗକୁ ନେଇ ଆଜିଠାରୁ 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅଧିକାରୀ କହୁଥିଲେ। ତେବେ ଏହି ସପ୍ତାହ ସମସ୍ତଙ୍କୁ ଅବଗତ କରାଇବ, ଆଗାମୀ ଦିନରେ ଯେମିତି ନିଆଁକୁ ଅଧିକରୁ ଅଧିକ ଆୟତ୍ତ କରାଯାଇପାରିବ, କିଭଳି ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖାଯାଇପାରିବ, ଏ ପ୍ରଚେଷ୍ଟା ବିଗତ ବର୍ଷ ବର୍ଷ ଧରି ଚାଲୁ ରହିଛି। ଆଜି ମଧ୍ୟ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହା ଆସନ୍ତା 7 ଦିନ ଧରି ଚାଲୁ ରହିବ ବୋଲି ଅଧିକାରୀ କହୁଥିଲେ। କଟକ ଜିଲ୍ଲା ବାଙ୍କିର ମୁଖ୍ୟ ସହର ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।